ର୍ୟାଲିରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ କାର୍ ଗୋଟେ ଆପଣଙ୍କର, ଆପଣ ଧନୀ, ଆପଣଙ୍କ ପାଖରେ ପଇସା ଅଛି, ଆର୍ଥିକ ପରିସ୍ଥିତି ସଚ୍ଛଳ, ଏଇଟା ପ୍ରତୀକ ନୁହେଁ। କାର୍ ହେଉଛି ଗୋଟେ ଏମ୍ପାୱାରମେଣ୍ଟର ସାଇନ୍। ଆପଣମାନେ ଟ୍ରାଫିକ୍ ରୁଲ୍ ମାନୁଛନ୍ତି, ଟେକ୍ନୋଲୋଜି ସହ ଅଛନ୍ତି ଆପଣମାନେ। ସମାଜରେ ଯେମିତି ଯେମିତି ଉନ୍ନତି ହେଉଛି ଟେକ୍ନୋଲୋଜିର ଏବଂ ଆମର ଯାତାୟାତ ପାଇଁ ଯାହା ସବୁ ବାହନର, ଝିଅମାନେ ତ ଏବେ ଟ୍ରକ୍ ବି ଚଲେଇଲେନି। ଯେହେତୁ ଆମ ପାଖରେ ବେଶୀ ଟ୍ରକ୍ ଡ୍ରାଇଭର ନାହିଁ, ସେ ପାଇଁ ଆମେ ଟ୍ରକ୍ ରାଲି କରିପାରୁନୁ। ତ କାର୍ ହେଉଛି ତାଙ୍କର ଜୀବନରେ କେମିତି ସେମାନେ ଡିସିପ୍ଲିନ୍, ଟ୍ରାଫିକ୍ ରୁଲ୍ ମାନିବେ, ତାର ଗୋଟେ ସିମ୍ବଲ। ଆଉ ଦ୍ୱିତୀୟ କଥା ହେଉଛି ସେମାନେ ଗୋଟେ ଜିନିଷରେ ବାର୍ତ୍ତା ଦେବେ। ରାଲି ଯେତେବେଳେ ସାରା ସହରରେ ନଗର ଭ୍ରମଣ କରିବ, ଲୋକମାନେ ଯେଉଁ ବାର୍ତ୍ତା ତାର ଉପରେ ଲେଖା ହେଇଛି ସେଟା ପଢ଼ିବେ ଏବଂ ସେଟା ବହୁତ ସୁନ୍ଦର ଭାବରେ ବୁଝିବେ। ଯେତେବେଳେ ଗୋଟେ ସମାଜର ଗୋଟେ ଲୋକଟି ଦେଖିବ ଯେ ଝିଅମାନେ ଚଲାଉଛନ୍ତି, ଏମିତି ବାର୍ତ୍ତା ଦେଉଛନ୍ତି, ସେମାନେ ବି ଅନୁଭବ କରିବେ, ନିଜର ଝିଅମାନଙ୍କ ଉପରେ ଗୋଟେ ଗର୍ବ ଅନୁଭବ କରିବେ। ଏବଂ ସେଇ ଯେଉଁ ଗର୍ବ ଅନୁଭବ କରିବା, ଯେଉଁ ଆମେ କହୁଛୁ "ବେଟି ବଚାଓ ବେଟି ପଢ଼ାଓ", ଯେଉଁ ପର୍ଯ୍ୟନ୍ତ ଏଇ ସ୍ଲୋଗାନ ରହିବ, ଯେଉଁ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମହିଳା ଦିବସ ଆମେ ପାଳନ କରିବା, ସେ ପର୍ଯ୍ୟନ୍ତ ମହିଳା କେବେ ବି ସଶକ୍ତ ହେଇପାରିବେନି। ଯେଉଁଦିନ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ବନ୍ଦ କରିଦେବା, "ବେଟି ବଚାଓ ବେଟି ପଢ଼ାଓ" ପରି ଆମକୁ ନାରା ଆବଶ୍ୟକ ହେବନି, ସେ ସମୟ ଭାବିବା ଯେ ଏଇଟା ସମାନତା। ସେଇ ସମାନତାର ବାର୍ତ୍ତା ଦେବା ପାଇଁ ଏଇ କାର୍ ରାଲି।
ଆନ୍ତର୍ଜାତିକ ମହିଳା ଦିବସ ସବୁ ବର୍ଷ ଆମେ ପାଳନ କରୁ 8 ମାର୍ଚ୍ଚରେ ଏବଂ ୟୁନାଇଟେଡ୍ ନେସନ୍ ଆମକୁ ସବୁ ବର୍ଷ ଗୋଟେ ଥିମ୍ ଦେଇଥାନ୍ତି। ସେ ଥିମ୍ଟି ହୁଏ ଗୋଟେ ୟୁନିକ୍। ସବୁ ବର୍ଷ ଯେଉଁ ଆନାଲିସିସ୍ କରାଯାଇଥାଏ ମହିଳାମାନଙ୍କର ପ୍ରଗତି ଉପରେ, ତାକୁ ଆଧାର କରିକି ଗୋଟେ ଥିମ୍ ହୁଏ। ଏ ବର୍ଷର ଥିମ୍ ଚୁଜ୍ ଟୁ ଚ୍ୟାଲେଞ୍ଜ ଅଛି। ଆମେ କେତେ ପ୍ରକାରର ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନା କରିକି, ତା ଉପରେ ଓଭରରୁଲ୍ କରିକି, ଜିତିକି ସାମ୍ନାକୁ ଆସୁଛେ, ସେଟାକୁ ସାମ୍ନାକୁ ଦେଖେଇବା ପାଇଁ ସମୟ ଆସିଛି। ତେଣୁ ଯେହେତୁ କରୋନା ସମୟରେ ଅତ୍ୟନ୍ତ ସମୟ ଗୁଡ଼ିକ ଯେଉଁଭଳିଆ ସମସ୍ତେ ପାସ୍ କରିଛେ ଆମେ, ଡେଫିନେଟଲି ସେ କୁ ଆମେ ଧନ୍ୟବାଦ ଦେବା, ସାଧୁବାଦ ଦେବା ପ୍ରତ୍ୟେକଟି ପୁରୁଷମାନଙ୍କୁ, ମହିଳାମାନଙ୍କୁ ଏବଂ ଡିଜିଟାଲ କ୍ଲାସରୁମ୍ ପାଇଁ ଯେଉଁ ନିଡ୍ଟା ଅଛି ଛୋଟ ଛୁଆଙ୍କର, ତାକୁ ସପୋର୍ଟ କରିଛନ୍ତି।
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଆଣ୍ଡ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପ୍ରତ୍ୟେକ ଦିନ ହୁଏ, ତ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ନିଶ୍ଚିତ ଭାବରେ କାଲି ଆମେ ସେଲିବ୍ରେଟ୍ କରୁଛନ୍ତି, ବଟ୍ ମୋତେ ଲାଗୁଛି ଯେଉଁ ଦିନଠୁ ଆମେ ଜନ୍ମ ହେଇଛନ୍ତି, ସେଇ ଦିନଠୁ ହିଁ ଓମେନ୍ସ ଡେ ଷ୍ଟାର୍ଟ ହେଇଯାଇଛି। ମୋର ସବୁ ମାଆଙ୍କ ପାଇଁ, ଭଉଣୀଙ୍କ ପାଇଁ ଅଶେଷ ଶୁଭେଚ୍ଛା ଏବଂ respect with all the dignity. ଏ ବର୍ଷ ଥିମ୍ ଅଛି "Choose the challenge everybody". ନିଶ୍ଚିତ ଭାବରେ ପରିବର୍ତ୍ତନ ମୋଠୁ ଆରମ୍ଭ, ପରିବର୍ତ୍ତନ ମୋଠୁ ଶେଷ। ପ୍ରତ୍ୟେକଟି ଘରେ ମା ଭଉଣୀକି ଯଦି ଆମେ ସେତିକି ସ୍କୋପ୍ ଦେବା, ସେତିକି ଚାନ୍ସ ଦେବା, ଆଜିକା ଡେଟ୍ରେ ସବୁକିଛି ସେମାନେ କରିପାରିବେ। Stop the abuse, stop the rape, stop the discrimination, stop the harassment. I love to all the women should be active and respectable. ମୁଁ କହିବି କି ଆମେ ସମସ୍ତେ ଏକାଠି ହେବା ଦରକାର। ପ୍ରତ୍ୟେକ ଦିନ ଯେମିତି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆଜି ଯେମିତି ଗୋଟେ ରାଲି ଅଛି, I be proud that I am a trans woman, be part of the women also. I choose my challenge and really happy to ଏଇ ରାଲିରେ ମୁଁ ଉପସ୍ଥାପନ ହେଇଛି। Thank you. ମୋତେ ଯେଉଁମାନେ ବି ଶୁଣୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି, please, please, please put your hand together and say the best part of the women in the society. Thank you.